ଆସନ୍ତୁ ଆମେ ମା ପକ୍ଷୀକୁ ମନେ ପକାଇବା, ଯିଏ ଧୈର୍ଯ୍ୟର ସହ ତା ଅଣ୍ଡା ଉପରେ ବସିଛି। ଯେତେବେଳେ ଆମେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କ ଉପରେ ଅପେକ୍ଷା କରୁ, ସେତେବେଳେ ତାଙ୍କ ଉପରେ ଭରସା ରଖୁ ଯେ ସେ ଅଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମ ମଧ୍ୟରେ ଭଉଣୀ ପୁଷ୍ପିତା ଅଛନ୍ତି। ପୁଷ୍ପିତା ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣ ଭଉଣୀ।
ଗତ ସପ୍ତାହରେ ଆପଣଙ୍କର ସମୟ କିପରି କଟିଲା?
ମୋର ଗତ ସପ୍ତାହ ଚ୍ୟାଲେଞ୍ଜିଂ ଥିଲା। କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲି। କିନ୍ତୁ ଗତ ସପ୍ତାହର ନିରାଶା ଉପରେ ଆଲୋଚନା ମୋତେ ପ୍ରକୃତରେ ସାହାଯ୍ୟ କରିଥିଲା।
ଓହୋ, ମୋତେ ଜଣେ ଭଉଣୀ ଫୋନ୍ କରିଥିଲେ। ବୋଧେ ସେ କିଛି କହିବାକୁ ଚାହୁଁଥିଲେ ନା କ'ଣ?
ହଁ, ସେ ମୋତେ କହିଲେ ଯେ ତୁମେ ଫୋନ୍ ଉଠେଇଲନି, ସେଥିପାଇଁ ସେ ମୋତେ ଫୋନ୍ କରିଥିଲେ। ସେ ଆମର ଗତ ଅଧ୍ୟାୟ ଦେଖିଥିଲେ ଓ ସେ କହିଲେ ଯେ ସେ ଆମର ହତାଶ ଉପରେ ଯେଉଁ ଅଧ୍ୟାୟ ଥିଲା ତାହା ଦେଖିଲେ। ସେ କହିଲେ, ଯେତେବେଳେ ଆମେ ଈଶ୍ୱରଙ୍କଠାରେ ଭରସା କରୁ, ତାଙ୍କ ବାକ୍ୟ ପଢ଼ୁ ଏବଂ ବ୍ୟକ୍ତିଗତ ପରିସ୍ଥିତି ଅପେକ୍ଷା ତାଙ୍କ ପ୍ରତିଜ୍ଞା ଉପରେ ଆମର ଦୃଷ୍ଟି ନିବଦ୍ଧ କରୁ, ସେତେବେଳେ ଆମ ଶରୀର ଏବଂ ମନରେ ପରିବର୍ତ୍ତନ ହୁଏ। ଏବଂ ସେ ପ୍ରକୃତରେ ଏତେ ଆଶ୍ୱାସନା ଏବଂ ଶାନ୍ତି ଅନୁଭବ କରିଥିଲେ ଯେ ଏହି ସପ୍ତାହରେ ସେ ଯାହା ଦେଇ ଗତି କରୁଥିଲେ, ସେଥିରେ ଈଶ୍ୱର ତାଙ୍କ ସହିତ ଥିବାର ସେ ଅନୁଭବ କଲେ।
ସେ ସର୍ବଦା ଆମ ପାଖରେ ଅଛନ୍ତି ଏବଂ ଆମକୁ ଯାହା ଆବଶ୍ୟକ ତାହା ଯୋଗାଉଛନ୍ତି।
ହଁ, ଏଥିପାଇଁ ମୁଁ ବହୁତ କୃତଜ୍ଞ।
ମୋର ମଧ୍ୟ କିଛି କହିବା ପାଇଁ କିଛି ଅଛି।
ତାହେଲେ କୁହ।
ମୋର ସାଙ୍ଗର ଏବେ ମଝିରେ କାଣି ଆଙ୍ଗୁଠିଟି କବାଟରେ ଜୋରସେ ପିଟି ହୋଇଗଲା। କବାଟଟି ପବନରେ ବାଡ଼େଇ ହେବା ସମୟରେ ତା ହାତ ରହିଯାଇଥିଲା, ଆଉ କବାଟରେ ପିଟି ହୋଇଥିବା ଯୋଗୁଁ ଜୋରସେ ରକ୍ତ ବୋହିବାକୁ ଲାଗିଲା। ତା ପୁଅ ସଙ୍ଗେ ସଙ୍ଗେ ରକ୍ତ ବନ୍ଦ କରିବାକୁ ଯାଇ ବ୍ୟାଣ୍ଡେଜ୍ କରିଦେଲା। କିନ୍ତୁ ପରଦିନ ସକାଳେ ବ୍ୟାଣ୍ଡେଜ୍ ଖୋଲିବା ସମୟରେ ତାକୁ ବହୁତ କଷ୍ଟ ହେଲା, କାରଣ ରକ୍ତ ଶୁଖିଯାଇ ବ୍ୟାଣ୍ଡେଜଟି ଲାଖି ଯାଇଥିଲା। ତେଣୁ ଆହୁରି ରକ୍ତ ବୋହିଲା। କିନ୍ତୁ ଖଣ୍ଡିଆକୁ ଶୁଖିବାକୁ ଦେବାକୁ ଯାଇ ବ୍ୟାଣ୍ଡେଜକୁ ଖୋଲିବା ଛଡ଼ା ଆଉ କିଛି ଉପାୟ ନଥିଲା।
ତେବେ ଏହା ତ ବହୁତ ଯନ୍ତ୍ରଣାଦାୟକ। ଶେଷରେ ତାର କ୍ଷତଟି ଶୁଖିଲା କି?
ଓ ହଁ, ଆଙ୍ଗୁଠି ନଖ ଧୀରେ ଧୀରେ ମରିବାକୁ ଲାଗିଲା। କିନ୍ତୁ ଖଣ୍ଡିଆ ବ୍ୟାଣ୍ଡେଜ୍ କରିବା ଭଳି ଏକ ସରଳ କାମ ବି କେବେ ଖତରନାକ ହୋଇପାରେ, ତାହା ମୁଁ ଭାବୁଥିଲି। କିନ୍ତୁ ମୁଁ ଭାବିଲି ଏହା ଜୀବନ ସହିତ ସମାନ।
ଜୀବନ ସହିତ ସମାନ କିପରି?
ଆମେ ସବୁକିଛି ବ୍ୟାଣ୍ଡେଡ୍ କରିବାକୁ ପସନ୍ଦ କରୁ, ନୁହେଁ କି? ଯେତେବେଳେ ଆମେ ଆମର ହୃଦୟ ସୁରକ୍ଷା ଦେବାର ଉପାୟ ଖୋଜୁ, ସାହସୀ ହେବାର ଅଭିନୟ କରୁ, କିନ୍ତୁ ଆମେ ପ୍ରକୃତରେ ନିଜ ହୃଦୟକୁ, ମନକୁ ସୁରକ୍ଷା ଦେବା ପରିବର୍ତ୍ତେ ଆମର ନିଜର ମନୋଭାବକୁ କ୍ଷତି ପହଞ୍ଚାଉ।
ଆମ ମଧ୍ୟରୁ କେତେକ ଆମର ବିଫଳତାକୁ ଲୁଚାଇବା ପାଇଁ, କଷ୍ଟ ଲୁଚାଇବା ପାଇଁ ଏବଂ ଆମର ହୃଦୟ ଭାଙ୍ଗିବା ପାଇଁ ବ୍ୟାଣ୍ଡେଡ୍ ବ୍ୟବହାର କରୁ। ଯନ୍ତ୍ରଣା, ଭୟ କିମ୍ବା ସନ୍ଦେହକୁ କମ୍ କରିବା ପାଇଁ ଆମେ ବ୍ୟାଣ୍ଡେଡ୍ର ବ୍ୟବହାର କରୁ।
ଠିକ୍ କହିଲ ପୁଷ୍ପିତା। କେତେ ସମୟରେ ଯେଉଁ ଜିନିଷ ଗୁଡ଼ିକ ଯନ୍ତ୍ରଣାରୁ ରକ୍ଷା କରିବ ବୋଲି ଆମେ ଭାବୁ, ସେଗୁଡ଼ିକ ଆମକୁ ଆହୁରି ଅଧିକ କଷ୍ଟ ଦେଇଥାଏ। ଆମେ ନିଜ ଜୀବନର ଦାୟିତ୍ୱ ନେବା ଏବଂ ଆମେ ଭୁଲ କରିଥିବା ବିଷୟକୁ ସ୍ୱୀକାର କରିବା ପରିବର୍ତ୍ତେ ଆମେ ଅସ୍ୱୀକାର କରି ବଞ୍ଚୁ, କୌଣସି ନିଶାରେ ପଡ଼ୁ କିମ୍ବା ଅନ୍ୟ ଲୋକଙ୍କ ଉପରେ ଆଙ୍ଗୁଠି ଉଠେଇଥାଉ।
ଯେତେବେଳେ ଆଘାତ ସମୟ ଚାଲିଯାଏ, ବ୍ୟାଣ୍ଡେଜ୍ କରିବାକୁ ଚେଷ୍ଟା କରୁ, ସେତେବେଳେ ତାହା ଆହୁରି ଗଭୀର କ୍ଷତ ସୃଷ୍ଟି କରେ। କେତେକ ସମୟରେ ଆମେ ଯେଉଁ ଜିନିଷଗୁଡ଼ିକ ଆମକୁ ସୁରକ୍ଷା ଦେବା ବୋଲି ଭାବୁ, ତାହା ଆମକୁ ଆହୁରି କ୍ଷତି ପହଞ୍ଚାଇଥାଏ।
ଠିକ୍ କହିଲ ପୁଷ୍ପିତା। ତେଣୁ ଏହା ମୋତେ ଭାବିବାକୁ ବାଧ୍ୟ କଲା ଯେ ହୁଏତ ଆରୋଗ୍ୟତା ପାଇବାର ପ୍ରକ୍ରିୟା ମାନେ ନୁହେଁ ଯେ ଯନ୍ତ୍ରଣା ନାହିଁ। ହୁଏତ ଯନ୍ତ୍ରଣା କେତେକ ସମୟରେ ଆରୋଗ୍ୟ ପ୍ରକ୍ରିୟାର ଏକ ଅଂଶ। ହୁଏତ ଆମ ଜୀବନରେ କ୍ଷତିଗୁଡ଼ିକୁ ସମାଧାନ କରିବା ପାଇଁ ଆମକୁ ବ୍ୟାଣ୍ଡେଜକୁ ବାହାର କରି ସିଧା କ୍ଷତ ସଙ୍ଗେ ହିଁ ଲଢ଼ିବାକୁ ପଡ଼େ, ଯଦିଓ ଏହା ଅପ୍ରୀତିକର ଏବଂ ଯନ୍ତ୍ରଣାଦାୟକ। ଏହାର ଅର୍ଥ ଆମେ ଯାହା ସେଇ ପ୍ରକାର ଭାବେ ନିଜକୁ ପ୍ରକାଶ କରିବାର ଅଛି। ଆମେ ଆମ କ୍ଷତକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିପାରିବାନି, ବରଂ କ୍ଷତକୁ ସୁସ୍ଥ କରିବାକୁ ହେଲେ କ୍ଷତ ସଙ୍ଗେ ଲଢ଼ିବାକୁ ଏବଂ ଆବଶ୍ୟକ ପଡ଼ିଲେ ନିଜକୁ ନମ୍ରତାର ସହ ସଜାଡ଼ିବାକୁ ପ୍ରସ୍ତୁତ ରହିବାକୁ ଅଛି। ଏବେ ମୁଁ ଜାଣିଛି ଏହା କଷ୍ଟକର ଶୁଣାଯାଉଛି ଏବଂ ଏଥିପାଇଁ ହୁଏତ ବହୁତ ସାହସ ଆବଶ୍ୟକ ହେବ, କିନ୍ତୁ ଆମକୁ ସତ୍ୟର ସାମ୍ନା କରିବାକୁ ଅଛି।
ମନେ ଅଛି କଲ୍ୟାଣୀ, ଯେତେବେଳେ ଆମେ ଛୋଟ ଥିଲୁ ଏବଂ ରାତିରେ ଶୋଇବା ସମୟରେ ଘଡ଼ଘଡ଼ି ଶୁଣୁଥିଲୁ, ଆମ ମଧ୍ୟରୁ ଅନେକ ଭୟର ମୁକାବିଲା କରିବା ପାଇଁ କମ୍ବଳ ଭିତରେ ଲୁଚି ରହୁଥିଲୁ। କିନ୍ତୁ ଚିନ୍ତା ସବୁବେଳେ ଆମ ମୁଣ୍ଡ ଉପରେ କମ୍ବଳ ପକାଇ ଭୟରେ ଲୁଚି ରହିଯାଏ ନାହିଁ। ଯେତେବେଳେ ଆମେ ଉଦ୍ଦେଶ୍ୟମୂଳକ ଭାବେ ଆମକୁ ଭୟଭୀତ କରୁଥିବା ଜିନିଷର ସମ୍ମୁଖୀନ ହେଉ, ସେତେବେଳେ ଭୟ ଧୀରେ ଧୀରେ କମିବାରେ ଆରମ୍ଭ କରିବ।
ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଲୋକଙ୍କ ସଙ୍ଗେ ମିଶିବାକୁ ପସନ୍ଦ କରୁନଥିଲି। ମୋର ବିଶ୍ୱାସ ଭରସା ଆସୁନଥିଲା। ଏଥିରେ ମୋତେ କିଛି ସମୟ ଲାଗିଲା, କିନ୍ତୁ ମୁଁ ଅନୁଭବ କଲି ଯେ ମୋତେ ମୋର ହୃଦୟ ଖୋଲିବାକୁ, ସମସ୍ତଙ୍କ ସଙ୍ଗେ ମିଶିବାକୁ ଏବଂ ସଠିକ୍ ଲୋକଙ୍କୁ ବିଶ୍ୱାସ କରିବାକୁ ଶିଖିବାକୁ ପଡ଼ିବ। ସମସ୍ତ ଚ୍ୟାଲେଞ୍ଜ ଏବଂ ଦାୟିତ୍ୱକୁ ଏଡ଼ାଇ ଦେଇ ଆମର ଆତ୍ମବିଶ୍ୱାସ ବୃଦ୍ଧି ପାଏ ନାହିଁ କି ଲୋକ ସମ୍ପର୍କ ବଢ଼େ ନାହିଁ। ଆଉ ଲୋକ ସମ୍ପର୍କ ନହେଲେ ସମାଜରେ ଆଗକୁ ବଢ଼ିବା କେମିତି? କଥା ହେଉଛି, ହୁଏତ ସୁରକ୍ଷା ପ୍ରକୃତରେ ଆମକୁ ଆବଶ୍ୟକ ନୁହେଁ। ହୁଏତ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ ହେବାର ସୁଯୋଗ ଦେବା ପାଇଁ କ୍ଷଣିକ ଆଘାତ ଅନୁଭବ କରିବାକୁ ଇଚ୍ଛୁକ ହେବାକୁ ପଡ଼ିବ। ଏହା ଏପରି ହେବା ଦ୍ୱାରା ଆମେ ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କରିପାରିବା ଏବଂ ସୁସ୍ଥ ମସ୍ତିଷ୍କ ବିଶିଷ୍ଟ ମଣିଷ ହୋଇପାରିବା।
ଆରୋଗ୍ୟ ବିଷୟରେ କହିବାକୁ ଗଲେ ଆପଣ କ'ଣ ଜାଣନ୍ତି ଯେ ବାଇବଲ ପରମେଶ୍ୱରଙ୍କୁ 60ରୁ ଅଧିକ ଥର ଯିହୋବା ରାଫା ଭାବରେ ବର୍ଣ୍ଣନା କରିଛି? ଯିହୋବା ଅର୍ଥ ପରମେଶ୍ୱର ଏବଂ ରାଫା ଅର୍ଥ ପୁନଃସ୍ଥାପନ କରିବା, ଆରୋଗ୍ୟ କରିବା କିମ୍ବା ସୁସ୍ଥ କରିବା। ଯାତ୍ରା ତାର 15 ପର୍ବ 26ରେ ପରମେଶ୍ୱର ମୋଶା ଏବଂ ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ସେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
ଆରୋଗ୍ୟକାରୀ ହେବା ପରମେଶ୍ୱରଙ୍କର ଚରିତ୍ରରେ ଏକ ଅବିଚ୍ଛେଦ ଅଂଶ। ପରମେଶ୍ୱର ଆମର ସ୍ୱାସ୍ଥ୍ୟର ପ୍ରତ୍ୟେକ କ୍ଷେତ୍ର ବିଷୟରେ ଚିନ୍ତା କରନ୍ତି। ଆମର ଶାରୀରିକ ସ୍ୱାସ୍ଥ୍ୟ, ଆମର ମାନସିକ, ଆମର ଭାବପ୍ରବଣତା ଏବଂ ଆମର ଆଧ୍ୟାତ୍ମିକ ଜୀବନ ଶକ୍ତି। ଯେତେବେଳେ ଆମେ ବୁଝିପାରୁ ଯେ ପରମେଶ୍ୱର ହେଉଛନ୍ତି ଯିହୋବା ରାଫା, ମହାନ ଚିକିତ୍ସକ, ଆମେ ସ୍ୱୀକାର କରୁ ଯେ ତାଙ୍କ ବ୍ୟତୀତ କୌଣସି ଆରୋଗ୍ୟତା ନାହିଁ। କେବଳ ସେ ଆମକୁ ଭାଙ୍ଗି ଯାଇଥିବା ଅଂଶକୁ ସ୍ଥାୟୀ ଭାବେ ସୁସ୍ଥ କରିପାରିବେ।
ମୁଁ ପ୍ରାୟତଃ ନିଜକୁ ପଚାରେ ଯେ ଈଶ୍ୱର ବର୍ତ୍ତମାନ ଅପେକ୍ଷା ଅତୀତରେ ଅଧିକ ଆରୋଗ୍ୟକାରୀ ଥିଲେ କି?
ତୁମେ କ'ଣ ସେଇ ପ୍ରଶ୍ନର ଉତ୍ତର ପାଇଛ କି?
ହଁ, ମଲାଖି ତାର 3:6ରେ କୁହାଯାଇଛି ଯେ କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଯୀଶୁ ଏବେ ବି ଆଶ୍ଚର୍ଯ୍ୟ କର୍ମ କରନ୍ତି, କିନ୍ତୁ ବର୍ତ୍ତମାନ ସେ ଆଧୁନିକ ଔଷଧ ମାଧ୍ୟମରେ କାର୍ଯ୍ୟ କରନ୍ତି, ଯେପରି ସେ ପ୍ରାଚୀନ ଇସ୍ରାଏଲର ନିୟମ ମାଧ୍ୟମରେ ସେମାନଙ୍କୁ ରୋଗରୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିଥିଲେ। ଗୀତ ସଂହିତା ତାର 147:3 ପଦ କୁହେ ଯେ ସେ ଭଗ୍ନ ହୃଦୟ ଲୋକଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କର କ୍ଷତକୁ ପଟି ବାନ୍ଧି ଦିଅନ୍ତି। ତେଣୁ ପ୍ରାୟତଃ ଆମେ କିଛି ନ କରି ଆରୋଗ୍ୟ ଚାହୁଁ, କିନ୍ତୁ ଈଶ୍ୱରଙ୍କୁ ଆମର ଯନ୍ତ୍ରଣାର ଉତ୍ସ, ମାନେ ଯେଉଁ ବିଷୟ ଆମକୁ ଭାଙ୍ଗି ଦେଇଛି, ସେହି ପ୍ରତ୍ୟାଖ୍ୟାନ, ଆଘାତ କିମ୍ବା ହୁଏତ ବିଶ୍ୱାସଘାତକତା, ସେହିସବୁ ବିଷୟଗୁଡ଼ିକ ସଙ୍ଗେ ସେ କାର୍ଯ୍ୟ କରନ୍ତି ଆଉ ସୁସ୍ଥତା ଉପରେ ତାଙ୍କର କାମ କରନ୍ତି। ପ୍ରଭୁଙ୍କ ପ୍ରୋସେସ୍ ବୁଝିବା ସତରେ କଷ୍ଟକର। ଆମେ ଅନେକ ସମୟରେ ଡେରି ହୁଏ ବୋଲି ଭାଙ୍ଗିପଡ଼ୁ। କିନ୍ତୁ ଯିଶାଇୟ ତାର 55:8 ପଦରେ ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ତେଣୁ ତାଙ୍କ ପ୍ରୋସେସ୍ ଉପରେ ଭରସା କରିବାକୁ ହେବ ଆଉ ତାଙ୍କ ପ୍ରତିଜ୍ଞା ଉପରେ ଭରସା କରିବାକୁ ହେବ।
ଏହା ଭାବିବା ଆଶ୍ଚର୍ଯ୍ୟଜନକ ଯେ ଆମେ ମନୁଷ୍ୟ କେତେ ଦୂର ଆସିଛୁ। ଆମେ ତାରାମାନଙ୍କର ଅଧ୍ୟୟନ କରୁ, ବହୁ ନିୟୁତ ଡଲାରର ଶିଳ୍ପ ନିର୍ମାଣ କରୁ। ଆମେ କ୍ଲୋନ୍ କିପରି ତିଆରି କରିବୁ ତାହା ଜାଣିଛୁ। ସମ୍ପ୍ରତି ଆମେ ଚନ୍ଦ୍ରର ଅନ୍ଧାରରେ ଅବତରଣ କରିବା ପାଇଁ ଏକ ରୋବୋଟିକ୍ ଅନୁସନ୍ଧାନକାରୀ ଚନ୍ଦ୍ରୟାନ 3 ପଠାଇଥିବାରେ ପ୍ରଥମ ରାଷ୍ଟ୍ର ମଧ୍ୟ ଥିଲୁ।
ଏବଂ ସୂର୍ଯ୍ୟକୁ ଆଦିତ୍ୟ ଉପଗ୍ରହ ପଠାଇଛୁ।
ହଁ, ଆମ ପାଖରେ 5G WiFi ସଂଯୋଗ ଅଛି, ଦ୍ରୁତ ପରିବହନ, ଉନ୍ନତ ଚିକିତ୍ସା ପ୍ରଯୁକ୍ତି ବିଦ୍ୟା ଅଛି। କିନ୍ତୁ ମଣିଷ ହୃଦୟରେ ପରିବର୍ତ୍ତନ ବିଷୟ ଅନ୍ୟ ଏକ କାହାଣୀ। କେବଳ ଏହା ହିଁ ପରମେଶ୍ୱରଙ୍କ କଥା।
ଏହା ଏତେ ସତ୍ୟ, ଆମ ମଧ୍ୟରୁ ଯେଉଁମାନେ ପ୍ରଭୁଙ୍କ ବିନା ତାଙ୍କର ଭୟ, ହତାଶା, ଚିନ୍ତା କିମ୍ବା ନିଶାରୁ ପରିବର୍ତ୍ତନ ହେବାକୁ ଚେଷ୍ଟା କରିଛନ୍ତି, ସେମାନେ ଜାଣନ୍ତି ଯେ ଆମେ କ'ଣ କରୁଛୁ। ଆମେ ଶେଷରେ ଆମର ହୃଦୟକୁ ପୁନର୍ନିର୍ମାଣ କରିବା ଏବଂ ଆମର ଭଙ୍ଗା ସ୍ଥାନଗୁଡ଼ିକୁ ସୁସ୍ଥ କରିବା ପାଇଁ ତାଙ୍କ ଉପରେ ନିର୍ଭର କରିବା ଆବଶ୍ୟକ।
କାରଣ ବାଇବେଲରେ ଯିହିଜିକଲ 36 ପର୍ବର ତାର 26ରୁ 27 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। 27 ପଦରେ, ପୁଣି ଆମେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମର ବିଧିରୂପ ପଥରେ ଚଳାଇବା। ତହିଁରେ ତୁମ୍ଭେମାନେ ଆମର ଶାସନ ସକଳ ରକ୍ଷା କରି ପାଳନ କରିବ। ଏହା କ'ଣ ଆଶ୍ୱାସନାଦାୟକ ନୁହେଁ? ଧ୍ୟାନ ଦିଅନ୍ତୁ ଯେ ପରମେଶ୍ୱର କହନ୍ତି, ମୁଁ ଦେବି। ଏହା ଯେପରି ସେ କହୁଛନ୍ତି, ଝିଅ, ତୁମେ ଯେତେ ଚେଷ୍ଟା କର ନା କାହିଁକି, ସୁସ୍ଥତା ତୁମେ ନିଜକୁ ଦେଉଥିବା ଏକ ଉପହାର ହେବ ନାହିଁ। ଆଘାତରୁ କି କ୍ଷତରୁ ତୁମେ ସୁସ୍ଥ ହେବା ପାଇଁ ନିଜେ ତୁମେ ଚେଷ୍ଟା କଲେ ବି ଏହା କରିପାରିବ ନାହିଁ। କାରଣ ପ୍ରଭୁ ଯୀଶୁଙ୍କ ସଙ୍ଗେ ଲାଗି ରହିବା ଦ୍ୱାରା ଏହା ଏକ ଆତ୍ମିକ ଓ ମାନସିକ ପ୍ରକ୍ରିୟା ଦ୍ୱାରା ହିଁ ସାଧ୍ୟ ହୁଏ। ଏହା ଆମ ପ୍ରିୟ ପ୍ରଭୁଙ୍କ କାର୍ଯ୍ୟ। ସେ ହିଁ ଆମ ହୃଦୟ ଭିତରେ କାର୍ଯ୍ୟ କରନ୍ତି। ପୁଣି ତୁମେ ଯେତେବେଳେ ସୁସ୍ଥ ହେବ, ତୁମେ ଜାଣିବ ଯେ ମୁଁ ହେଉଛି ଈଶ୍ୱର, ଯିଏ ତୁମକୁ ଭଲ ପାଏ ଏବଂ ରକ୍ଷା କରେ।
ଆମେନ୍। ଏବଂ ଆମକୁ ଈଶ୍ୱରଙ୍କ ସୁସ୍ଥତା ଏବଂ ସାହାଯ୍ୟ ଆବଶ୍ୟକ ପଡ଼ିବାର କାରଣ ହେଉଛି, ଆରୋଗ୍ୟ ଏକ ପିଆଜ ପରି, ଏହାର ସମସ୍ତ ସ୍ତରଗୁଡ଼ିକୁ ଖୋଲିବାକୁ ପଡ଼ିବ।
ଠିକ୍ ପିଆଜ ପରି?
ହଁ, ବିଭିନ୍ନ ପ୍ରକାରର ଅଛି। କିଛି ପିଆଜ ପ୍ରକୃତରେ ଶକ୍ତିଶାଳୀ ଏବଂ ଯେତେବେଳେ ଆମେ ସେଗୁଡ଼ିକ ଟିକେ ଛୁଇଁଥାଉ, ସେତେବେଳେ ଆମ ଆଖିରୁ ଲୁହ ବହେ। ଅନ୍ୟଗୁଡ଼ିକ ମିଠା ଏବଂ ଯେତେବେଳେ ଆମେ ସେଗୁଡ଼ିକ କାଟିଥାଉ, ସେତେବେଳେ ସେଗୁଡ଼ିକ ଆମ ଆଖିରୁ ଲୁହ ବାହାର କରିବାକୁ ଦିଅନ୍ତିନି। ଏବଂ ସେହିପରି ପିଆଜର ଗୋଟିଏ ପରେ ଗୋଟେ ସ୍ତର ଛଡ଼େଇବା ହେଉଛି ଆମ ଭାବପ୍ରବଣତାର ଗୋଟେ ଗୋଟେ ଅଂଶକୁ ବାହାର କରିବା। କିଛି ସ୍ତର ଅନ୍ୟ ସ୍ତର ଗୁଡ଼ିକ ଅପେକ୍ଷା ଆମକୁ ଅଧିକ ପ୍ରଭାବିତ କରିବ। କିନ୍ତୁ ଯଦି ଆମେ ଅନୁଭବ କରୁ ଯେ ଏହା ଏକ ପ୍ରକ୍ରିୟା ଏବଂ ପ୍ରତ୍ୟେକ ପଦକ୍ଷେପରେ ପରମେଶ୍ୱର ଆମ ସହିତ ଅଛନ୍ତି, ତେବେ ଆମର ଅତୀତର ଯନ୍ତ୍ରଣାର ସମ୍ମୁଖୀନ ହୋଇପାରିବା, ଯାହାଦ୍ୱାରା ଆମେ ଏହାଠାରୁ ଆଗକୁ ବଢ଼ିପାରିବା ଏବଂ ସୁସ୍ଥ ହୋଇପାରିବା। ଆମେ ପ୍ରାୟ ସମସ୍ତେ ପିଆଜ ଦେଖିଛୁ। ପିଆଜର 8ରୁ 13ଟି ପୃଥକ ସ୍ତର ଅଛି। ପିଆଜର କେନ୍ଦ୍ର କିମ୍ବା ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ସ୍ତରଗୁଡ଼ିକୁ କାଢ଼ିବାକୁ ପଡ଼ିବ। ମାନସିକ ଯନ୍ତ୍ରଣା ମଧ୍ୟ ବହୁସ୍ତରୀୟ ଏବଂ ଜଟିଳ ହୋଇପାରେ। ଏଠାରେ କ୍ଷତର ସ୍ତରଗୁଡ଼ିକ ଏକ ପିଆଜର ସ୍ତର ସହିତ ତୁଳନା କରାଯାଇଛି। ପିଆଜର ବାହ୍ୟ ସ୍ତର ସାଧାରଣତଃ ଶୁଖିଲା କାଗଜ ଭଳି ଏବଂ ସହଜରେ କାଢ଼ି ଦିଆଯାଏ। ସେହିପରି ମାନସିକ ଯନ୍ତ୍ରଣାର ବାହ୍ୟ ସ୍ତରଗୁଡ଼ିକ ଛୋଟ ହୋଇପାରେ, ଯେମିତିକି ଖରାପ ପରିସ୍ଥିତି କିମ୍ବା ନିରାଶା। ମଝି ସ୍ତର। ଯେତେବେଳେ ଆମେ ପିଆଜର ବାହ୍ୟ ସ୍ତରଗୁଡ଼ିକୁ କାଢ଼ିଦେଉ, ଆମେ ମଝି ସ୍ତରଗୁଡ଼ିକୁ ପାଉ, ଯାହା ମୋଟା ଆଉ ରସୁଆଳ ଏବଂ ଛଡ଼େଇବାକୁ ଟିକେ କଠିନ ହୁଏ। ସେହିପରି ମାନସିକ ଯନ୍ତ୍ରଣାର ମଧ୍ୟମ ସ୍ତରଗୁଡ଼ିକରେ ଗଭୀର କ୍ଷତ ବିଶିଷ୍ଟ ହୋଇପାରେ, ଯେପରିକି ଅତୀତର ଆଘାତ, ବିଶ୍ୱାସଘାତକତା କିମ୍ବା କ୍ଷତି। ଏପରି ଗଭୀର କ୍ଷତଗୁଡ଼ିକ ମନକୁ ବହୁତ ଅଧିକ କଷ୍ଟ ଆଉ ଯନ୍ତ୍ରଣା ଦେଇଥାଏ। ଆଉ ଏଥିରୁ ବାହାରିବାକୁ ହେଲେ ନିଜକୁ ବହୁତ ଆତ୍ମସମୀକ୍ଷା କରିବାକୁ ପଡ଼େ। ପୁଣି ସମର୍ଥନର ଆବଶ୍ୟକତା ମଧ୍ୟ ଥାଏ, ମାନେ କିଛି ନିଜ ଲୋକଙ୍କ ସାନ୍ତ୍ୱନା ଏବଂ ସମର୍ଥନ ଏଠାରେ କାମ କରେ। ଆଭ୍ୟନ୍ତରୀଣ ବା ଭିତର ସ୍ତର। ପିଆଜର ସବୁଠାରୁ ଭିତର ସ୍ତର ହେଉଛି ଏହାର ମୂଳ, ଯାହା ଛୋଟ, କଠିନ ଏବଂ ସାଧାରଣତଃ ସବୁଠାରୁ ତୀବ୍ର। ସେହିପରି ମାନସିକ ଯନ୍ତ୍ରଣାର ସବୁଠାରୁ ଭିତର ସ୍ତରକୁ ସମାଧାନ କରିବା ସବୁଠାରୁ କଷ୍ଟକର ହୋଇପାରେ, କାରଣ ଆମେ ବହୁତ ଡରୁଥାଉ କୌଣସି ବିଷୟକୁ କିମ୍ବା ନିଜକୁ ଅସୁରକ୍ଷିତ ମନ କରୁଥାଉ କିମ୍ବା ସମ୍ମୁଖୀନ କରିବାକୁ ନିଜେ ସାହସୀ ହୋଇନଥାଉ। ଏହିସବୁ ବିଷୟଗୁଡ଼ିକ ଭିତର ସ୍ତରରେ ସାମିଲ ହୋଇଥାଏ। ଆଉ ଏସବୁରୁ ବାହାରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆତ୍ମସଚେତନତା, ଦୟା ଏବଂ ସାହସ ଆବଶ୍ୟକ ହୋଇପାରେ। ଯେପରି ପିଆଜ ଛଡ଼େଇବା ଆମକୁ କନ୍ଦାଇପାରେ, ସେହିପରି ମାନସିକ ଯନ୍ତ୍ରଣାର ସ୍ତରଗୁଡ଼ିକ ଖୋଲିବା ମଧ୍ୟ ଏକ ଯନ୍ତ୍ରଣାଦାୟକ ଏବଂ ଭାବପ୍ରବଣ ପ୍ରକ୍ରିୟା ହୋଇପାରେ। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ, ଏହି ସ୍ତରଗୁଡ଼ିକ ମଧ୍ୟ ଦେଇ ଯିବା ଦ୍ୱାରା ଆମେ ନିଜକୁ ଅଧିକ ଚିହ୍ନିଥାଉ ଓ ନିଜକୁ ଅଧିକ ବୁଝିପାରୁ, ଯାହା ଆମକୁ ପରିସ୍ଥିତି ସହ ମୁକାବିଲା କରିବାକୁ ଓ ପରିପୂର୍ଣ୍ଣ ଜୀବନ ବଞ୍ଚିବାକୁ ସାହାଯ୍ୟ କରେ। ଆମ ଜୀବନରେ ଆଘାତର ସ୍ତରଗୁଡ଼ିକୁ ସ୍ୱୀକାର କରି ଏବଂ ତାହା ସଙ୍ଗେ ମୁକାବିଲା କରି ଆମେ ସୁସ୍ଥ ହେବା ଏବଂ ନିଜ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୃଷ୍ଟି କରିବାକୁ ଆରମ୍ଭ କରିପାରିବା। ଅତୀତରେ ଏକ ସମୟ ଥିଲା ଯେତେବେଳେ ମୁଁ ଭାବୁଥିଲି ଯେ ମୋର ହୃଦୟ କେବେ ସୁସ୍ଥ ହେବ। ଏପରି ମନେ ହେଉଥିଲା ଯେପରି ପରମେଶ୍ୱର ମୋତେ ମୋର ଯନ୍ତ୍ରଣାରୁ ମୁକ୍ତି ପାଇବାରେ ସାହାଯ୍ୟ କରିବା ପାଇଁ କିଛି କରୁନାହାନ୍ତି। ମୁଁ ନିଶ୍ଚିତ ଯେ ଆମେ ପ୍ରତ୍ୟେକ ଏମିତି ଭାବୁ, ଠିକ୍ ନା?
ନିଶ୍ଚିତ। ମୁଁ ଅନେକ ସମୟରେ ଏହି ବିଷୟରେ ମନେ ପକାଇପାରେ, ଯେତେବେଳେ ମୁଁ ପ୍ରକୃତରେ ପରମେଶ୍ୱରଙ୍କୁ ପ୍ରଶ୍ନ କରିଛି ସେ ମୋ ସଙ୍ଗେ ଏଇ ସମୟରେ ଅଛନ୍ତି କି ନାହିଁ। ଅନେକ ସମୟରେ ଆମେ ଏଇଟା ବି ପଚାରୁ ଯେ ପ୍ରଭୁ, ମୁଁ କାହିଁକି ବା ମୋ ସଙ୍ଗେ କାହିଁକି? ଏବଂ ତାପରେ ଗୋଟିଏ ଦିନ ମୁଁ ବାରଣ୍ଡାରେ ଠିଆ ହୋଇଥିଲି। ମୋର ମନ ଚିନ୍ତା ଓ ଯନ୍ତ୍ରଣାରେ ପୂର୍ଣ୍ଣ ଥିଲା ଏବଂ ତାପରେ ମୁଁ ଏହି ମା ପକ୍ଷୀକୁ ତା ବସା ଉପରେ ବସିଥିବାର ଦେଖିଲି। ମୁଁ ନିଜକୁ ଭାବିଲି ଯେ ଜୀବନ ତା ବସା ଉପରେ ବସିଥିବା ପକ୍ଷୀକୁ ଏହିପରି ଦେଖିବା ଉଚିତ। ଜିନିଷଗୁଡ଼ିକ ଅଟକି ଯାଇଥିବା ପରି ମନେ ହୁଏ, କିନ୍ତୁ ପକ୍ଷୀଟି ନୀରବରେ ବସିଥାଏ, ଜାଣିଥାଏ ଯେ ନୀରବତାରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟୁଛି ଏବଂ ଉପଯୁକ୍ତ ସମୟରେ ତାହା ଦେଖାଯିବ।
ପକ୍ଷୀ ପାଇଁ ବିଶ୍ୱାସ ଏବଂ ଧୈର୍ଯ୍ୟ ଆବଶ୍ୟକ ଏବଂ ଏପରି ବିଶ୍ୱାସ ଏବଂ ଧୈର୍ଯ୍ୟ କେବେ ବି କମିବା ପରି ମନେ ହୁଏ ନାହିଁ। ଦିନ ପରେ ଦିନ, ରାତି ପରେ ରାତି ଯେତେବେଳେ ସେ ସେହି ସମୟ ପାଇଁ ଅପେକ୍ଷା କରେ କେତେବେଳେ ଅଣ୍ଡା ଫୁଟିବ, ଅସ୍ଥିର ଏବଂ ସନ୍ଦେହ ଘେରରେ ରହି ଆମେ ଭାବୁ ଯେ ବୋଧେ ଆମର ଏଇ କଷ୍ଟ ଆଉ ଯିବନି, କାରଣ ଆମକୁ ଆଗକୁ କୌଣସି ଭଲ କିଛି ଆଉ ଦେଖାଯାଉନି। ଆସନ୍ତୁ ଆମେ ମା ପକ୍ଷୀକୁ ମନେ ପକାଇବା, ଯିଏ ଧୈର୍ଯ୍ୟର ସହ ତା ଅଣ୍ଡା ଉପରେ ବସିଛି। ଯେତେବେଳେ ଆମେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କ ଉପରେ ଅପେକ୍ଷା କରୁ, ସେତେବେଳେ ତାଙ୍କ ଉପରେ ଭରସା ରଖୁ ଯେ ସେ ଅଛନ୍ତି। ସେ ଉପଯୁକ୍ତ ସମୟରେ ଆମର କ୍ଷତ ବାନ୍ଧିବେ। ଯେଉଁ ବିଷୟ ଆମକୁ ଆଜି ଚିନ୍ତାଗ୍ରସ୍ତ କରିଛି, ସେସବୁରୁ ସେ ଭାର ନେବେ। ନୀରବ ସପ୍ତାହ, ହୁଏତ ମାସ ଏବଂ ବର୍ଷ ମଧ୍ୟରେ ଭରସା ରଖିବାକୁ ପ୍ରସ୍ତୁତ ହେବା ଓ ନିଶ୍ଚିତ ହେବା ଯେ ପ୍ରଭୁ ଆମର ପରିସ୍ଥିତିକୁ ପରିବର୍ତ୍ତନ କରିବେ। ଯେପରି ଲେଖାଅଛି ଯିରିମିୟ ତାର 29:11ରେ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଆସନ୍ତୁ ଏହା ମନେ ରଖିବା, ଆମେ କଷ୍ଟ ପାଉ ତାହା ଆମ ପ୍ରେମୀ ଈଶ୍ୱର ପସନ୍ଦ କରନ୍ତି ନାହିଁ, କିନ୍ତୁ ଆମ ପାଇଁ ତାଙ୍କର ଯୋଜନା କେବଳ ଏଥିରୁ ରକ୍ଷା ପାଇବା ଅପେକ୍ଷା ଉତ୍ତମ ଅଟେ। ସେ ଆମକୁ ସେ କଷ୍ଟରୁ ବାହାରିବାକୁ ଓ ମୁକ୍ତି ଦେବାକୁ ଚାହାନ୍ତି। ଆମେ ଆମ ପ୍ରତ୍ୟେକଙ୍କୁ ଆଶା ଏବଂ ଅନନ୍ତ ସାନ୍ତ୍ୱନା ପ୍ରଦାନ କରିବାକୁ ଚାହାନ୍ତି।
କିନ୍ତୁ ଆମେ ସର୍ବଦା ସେ କିପରି ଏହା କରୁଛନ୍ତି ତାହା ଦେଖିପାରୁନାହୁଁ ଏବଂ ଅନେକ ସମୟରେ ଆମେ ଭାବୁ ଯେ ସେ ଆମର ଚିନ୍ତାର ବିଷୟ ଉପରେ କିଛି କରୁଛନ୍ତି କି ନାହିଁ। ଏହି କାରଣରୁ ଆମକୁ ଶକ୍ତି ଏବଂ ସାହସର ମଧ୍ୟ ଆବଶ୍ୟକତା ଅଛି ଆଘାତ ଏବଂ ସୁସ୍ଥତା ମଧ୍ୟରେ କାର୍ଯ୍ୟ କରିବା ପାଇଁ।
ଈଶ୍ୱର ଆମକୁ ଶକ୍ତିଶାଳୀ ଏବଂ ସାହସୀ ହେବାକୁ କୁହନ୍ତି, କାରଣ ସେ ଜାଣନ୍ତି ଯେ ଆମେ ତାଙ୍କ ପ୍ରତିଶ୍ରୁତିର ଅପେକ୍ଷା ଆମ ଯନ୍ତ୍ରଣା ବିଷୟ ବେଶୀ ଶୁଣିବାକୁ ଚାହୁଁ। ସେ ଜାଣନ୍ତି ଯେ ଆମେ ଆମର ନିଜର ସମାଧାନ ଏବଂ ରକ୍ଷା ପାଇବାର ପଥ ଖୋଜିବାକୁ ଚାହୁଁ ଏବଂ ସେ ବୁଝନ୍ତି ଯେ ଆମେ ତାଙ୍କ ଯୋଜନାକୁ ଭଲ ବୋଲି ବିଶ୍ୱାସ କରିବାକୁ ମନ ମଧ୍ୟରେ ସଂଘର୍ଷ ମଧ୍ୟ କରୁ। ସେହି ସମୟରେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଭୁ ହେଉଛନ୍ତି ଆମର ଆରୋଗ୍ୟକାରୀ ଏବଂ ତାଙ୍କର ବାକ୍ୟ ହେଉଛି ଆମର ଔଷଧ। ଆମ ଜୀବନ ଉପରେ ପ୍ରଭୁଙ୍କ ବାକ୍ୟ ସଞ୍ଚାର କରୁ, ସେତେବେଳେ ତାହା ଆମ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରେ। ଆଉ ଆରୋଗ୍ୟ କାର୍ଯ୍ୟ ପରମେଶ୍ୱରଙ୍କ ବାକ୍ୟରୁ ହିଁ ଆରମ୍ଭ ହୁଏ। ଆରୋଗ୍ୟ ସର୍ବଦା ପ୍ରଭୁଙ୍କ ସହିତ ଆରମ୍ଭ ହୁଏ ଏବଂ ଶେଷ ହୁଏ।
ଯିଶାଇୟ 40 ପର୍ବ ତାର 31 ପଦ ହେଉଛି ଏକ ଶାସ୍ତ୍ରାଂଶ ଯାହା ପ୍ରକୃତରେ ମୋ ଜୀବନକୁ ପରିବର୍ତ୍ତନ କରିଛି। ଏଥିରେ କୁହାଯାଇଛି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। କିନ୍ତୁ ପ୍ରଭୁଙ୍କ ପାଇଁ ଅପେକ୍ଷା କରିବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନୀତିଦିନ ଲଗାତାର ଭାବରେ ଆଶା କରିବା, ତାଙ୍କ ଉଦ୍ଦେଶ୍ୟ କ'ଣ ତାହା ଖୋଜିବା ଏବଂ ତାଙ୍କଠାରେ ଭରସା କରିବା। ଆପଣ ଭାବୁଥିବେ ଯେ ଏହା କିପରି କରିବି। ମୁଁ କହୁଛି, ଆପଣ ପରମେଶ୍ୱରଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ବାକ୍ୟ ପଢ଼ନ୍ତୁ ଏବଂ ଧ୍ୟାନ କରିବା ପାଇଁ ସମୟ ବାହାର କରନ୍ତୁ କିମ୍ବା ତାଙ୍କ ଉପସ୍ଥିତିରେ ନୀରବରେ ବସନ୍ତୁ।
ଯୀଶୁଙ୍କ ସମୟର କାହାଣୀ ପରି, ଯିଏ ବିଶ୍ରାମବାରରେ ସମାଜ ଗୃହରେ ଥିଲେ ଏବଂ ସେଠାରେ ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ହାତ ଶୁଖି ଯାଇଥିଲା। ଯୀଶୁ ସେହି ଲୋକଟିକୁ କହିଲେ, ତୁମର ହାତ ବଢ଼ାଅ। ସେ ଏହାକୁ ବଢ଼ାନ୍ତେ ସେ ତା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା, ଠିକ୍ ଅନ୍ୟ ହାତ ପରି। ମାଥିଉ ତାର 12 ପର୍ବ 13 ପଦରେ ଏହା ଲେଖା ଅଛି।
ହଁ, ଏହା ଏକ ତତ୍କ୍ଷଣାତ୍ ଘଟିଥିବା ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଥିଲା ଏବଂ ସେଇ କ୍ଷଣି ସେ ଲୋକଟି ସୁସ୍ଥତା ପାଇଲା ଏବଂ ଯୀଶୁଙ୍କ ଆଡ଼କୁ ତାଙ୍କ ହାତ ବିସ୍ତାର କଲା ଓ ଯୀଶୁ ତାହାକୁ ସୁସ୍ଥତା କଲେ। କିଛି ସୁସ୍ଥତା ଏହିପରି ଯାହା ତତ୍କ୍ଷଣାତ୍, ଯାହା ବ୍ୟାଖ୍ୟା କରାଯାଇପାରିବ ନାହିଁ। ଯେତେବେଳେ ଆପଣ ଏହା ଆଶା କରନ୍ତି ନାହିଁ ଆଉ ସଙ୍ଗେ ସଙ୍ଗେ ଘଟିଯାଏ। କିନ୍ତୁ ଯେତେବେଳେ ପରମେଶ୍ୱର ତୁରନ୍ତ ସୁସ୍ଥ କରିବାକୁ ଚାହାନ୍ତି, ସେ ସଗୌରବ ରକ୍ଷା ପାଇଁ ସେ ଏହିପରି କରନ୍ତି।
ଆରୋଗ୍ୟ ସର୍ବଦା ତୁରନ୍ତ ଆସି ନପାରେ, କିନ୍ତୁ ଏହା ଆସିବ। ତେଣୁ ତାଙ୍କ ଉପରେ ଓ ତାଙ୍କ ସିଦ୍ଧ ସମୟରେ ବିଶ୍ୱାସ ରଖନ୍ତୁ। ପରମେଶ୍ୱର ଆମ ମଧ୍ୟରେ ଏକ ଭଲ କାମ ଆରମ୍ଭ କରିଛନ୍ତି, ତେଣୁ ଆସନ୍ତୁ ଏହାକୁ ଦେଖିବା ପାଇଁ ତାଙ୍କ ଉପରେ ବିଶ୍ୱାସ କରିବା।
ସପ୍ତାହ ସାରା ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ଏକ ପଦ ଅଛି। ଏହା ପ୍ରଥମ ପିତର ତାର 5 ପର୍ବର 10 ପଦରୁ ନିଆଯାଇଛି। ଏହି ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ।
ତେଣୁ ଆମ ଜୀବନର ଯନ୍ତ୍ରଣା ଶାରୀରିକ ହେଉ ବା ମାନସିକ ହେଉ, ଆମେ ତାଙ୍କଠାରେ ବିଶ୍ୱାସରେ ଓ ଭରସାରେ ଅପେକ୍ଷା କରି ସ୍ଥିର ରହିବା। ଆଜିର ଅଧ୍ୟାୟରେ ନିଶ୍ଚିନ୍ତ ଶିକ୍ଷା କରିଛୁ। ଆଜିର କାର୍ଯ୍ୟକ୍ରମରେ ଅଂଶୀ ହେବା ପାଇଁ ଧନ୍ୟବାଦ। ଆମେ ଆସନ୍ତା ସପ୍ତାହରେ ସମାନ ସମୟରେ ପୁଣି ଥରେ ଦେଖା କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଏବଂ ପରମେଶ୍ୱର ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ନାହିଁ ଶାନ୍ତି, ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି, କାହିଁ ମୁକ୍ତି? ନାହିଁ ଶାନ୍ତି, ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି, କାହିଁ ମୁକ୍ତି? କାହିଁ ଶାନ୍ତି, କାହିଁ ମୁକ୍ତି? ଆମେ ରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ। ହୋ, ଆମେ ରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ, ଦେଇ ପ୍ରତି ପ୍ରାଣେ ଶାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ। କାଲବରୀ ଚୂଳେ ଦେଖ, ଉଙ୍କି ମାରେ ସେହି ପ୍ରେମ ଡାକୁ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସୁନ୍ଦର ସମୟ ଦେଲ ଆଉ ସୁନ୍ଦର ସୁଯୋଗ ଦେଲ। ତୁମେ ଯେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର। ହଁ ପ୍ରଭୁ, ଆମ ରୋଗ ସମୟରେ ଆମମାନଙ୍କର ଶଯ୍ୟା ପରିବର୍ତ୍ତନ କରିବାର ଈଶ୍ୱର, ଆମମାନଙ୍କୁ ତୁମେ ଦୟା କରିବାର ଈଶ୍ୱର। କାରଣ ପ୍ରଭୁ, ତୁମେ ଆମମାନଙ୍କୁ ନିରାଶରେ କିମ୍ବା ହତାଶରେ ଛାଡ଼ି ନ ଦେବାର ଈଶ୍ୱର। ତୁମ ପ୍ରତିଜ୍ଞା ଅନୁଯାୟୀ ତୁମେ ଆମମାନଙ୍କର ଯତ୍ନ ନେଇଛ, ଆମମାନଙ୍କର ହାତ ଧରିଛ, ସେଥିପାଇଁ ଧନ୍ୟବାଦ ଦିଏ। ଏହି ପ୍ରୋଗ୍ରାମଟିରେ ପ୍ରଭୁ, ଆମେ ତୁମର ଗୌରବ କରୁଛୁ ଯେ ତୁମେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ଭାବରେ ଏଠାରେ ବସି ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ଏହି ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ମନୋଜ କୁମାର ସୁନା ଓ ପରିବାର।